ଖ୍ରୀଷ୍ଟ ଜ୍ୟୋତି ପ୍ରଜ୍ୱଳିତ, ଅନ୍ଧକାର ହେଲା ଲୁପ୍ତ। ଖ୍ରୀଷ୍ଟ ଜ୍ୟୋତି ପ୍ରଜ୍ୱଳିତ, ଅନ୍ଧକାର ହେଲା ଲୁପ୍ତ। ପ୍ରତିଟି ଅନ୍ତର ଆଲୋକିତ କରେ ଯେଉଁ ଜ୍ୟୋତି, ପ୍ରତି ଜୀବନର ପଥ ପ୍ରଦର୍ଶକ ସେଇ ଜ୍ୟୋତି। ସେ ଯେ ସାରା ଜଗତର ଜ୍ୟୋତି, ଖ୍ରୀଷ୍ଟ ଜ୍ୟୋତି, ସେହି ସତ୍ୟ ଜ୍ୟୋତି, ସତ୍ୟ ଜ୍ୟୋତି, ସତ୍ୟ ଜ୍ୟୋତି, ସତ୍ୟ ଜ୍ୟୋତି, ସତ୍ୟ ଜ୍ୟୋତି।
ପ୍ରିୟ ଶ୍ରୋତା ବନ୍ଧୁ, ବେତାର କାର୍ଯ୍ୟକ୍ରମର ସତ୍ୟଜ୍ୟୋତି ପରିବାର ପକ୍ଷରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ନମସ୍କାର ଜଣାଉଛି। ଏହି କାର୍ଯ୍ୟକ୍ରମରେ ଆପଣ ନିୟମିତ ମନୋଯୋଗ ସହକାରେ ଶୁଣୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଏ। ଏହି କାର୍ଯ୍ୟକ୍ରମ ଶୁଣିବା ଦ୍ୱାରା ନିଶ୍ଚୟ ଆପଣଙ୍କ ଜୀବନରେ କିଛି ଉପକାର ପାଇଛନ୍ତି। ଆପଣଙ୍କର ଆତ୍ମାରେ, ଆପଣଙ୍କର ଅନ୍ତର ମଧ୍ୟରେ, ଆପଣଙ୍କ ମନ ମଧ୍ୟରେ ଈଶ୍ୱରଙ୍କର ଶାନ୍ତିକୁ ଅନୁଭବ କରିଅଛନ୍ତି। ହୁଏତ ଆପଣଙ୍କର ବ୍ୟକ୍ତିଗତ ଜୀବନରେ କିଛି ଅଲୌକିକ କାର୍ଯ୍ୟ ମଧ୍ୟ ଘଟିଛି। ଆପଣ ବେମାର ଥିଲେ, ପ୍ରଭୁ ଆପଣଙ୍କୁ ସୁସ୍ଥ କରିଛନ୍ତି। ପରିବାରରେ କିଛି ସମସ୍ୟା ଥିଲା, ପ୍ରଭୁ ଆପଣଙ୍କର ସେହି ସମସ୍ୟାକୁ ସମାଧାନ କରିଛନ୍ତି। ତେବେ ଆପଣଙ୍କ ଜୀବନରେ ଏତେ ବଡ଼ କାର୍ଯ୍ୟ ହୋଇଛି, ଅଥଚ ଆପଣ ଆମମାନଙ୍କୁ ସେ ବିଷୟରେ ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି। ଆପଣଙ୍କର ସେଇ ସାକ୍ଷ୍ୟକୁ ଶୁଣିଲେ ଆମେ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ଆପଣଙ୍କ ପାଇଁ ଆହୁରି ପ୍ରାର୍ଥନା କରିବା। ସେଥିପାଇଁ ଆମ ସାଙ୍ଗରେ ନିଶ୍ଚୟ ଯୋଗାଯୋଗ ରଖିବେ। ଆମମାନଙ୍କର କାର୍ଯ୍ୟକ୍ରମର ଠିକଣାଟି ଏହି କାର୍ଯ୍ୟକ୍ରମର ଶେଷରେ ଦିଆଯିବ, ତାହା ଟିପି ନେବେ। ଆମ ସାଙ୍ଗରେ ଆଜି ହିଁ ଯୋଗାଯୋଗ କରନ୍ତୁ। ଆଉ ମଧ୍ୟ ଆମ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ ଚାହିଁଲେ ଆମ ସାଙ୍ଗରେ ଟେଲିଫୋନ୍ ଯୋଗେ ମଧ୍ୟ ଆପଣ କଥାବାର୍ତ୍ତା କରିପାରିବେ। ନମ୍ବରଟି ଆପଣ ଟିପି ନିଅନ୍ତୁ, 9437284415। ଆମମାନେ ଆଜିର କାର୍ଯ୍ୟକ୍ରମରେ ଆଗକୁ ବଢ଼ିବା। ଏକ ବିଶେଷ ପ୍ରସଙ୍ଗ ନେଇ ଆମମାନେ ଚିନ୍ତା କରିବାକୁ ଚାହୁଁଛୁ। ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି ଈଶ୍ୱରଙ୍କ ପବିତ୍ର ବାକ୍ୟ ବାଇବଲର ପୁରାତନ ନିୟମର ଗୋଟିଏ ଅଂଶରୁ। ଅନେକ ବର୍ଷ ତଳେ ଈଶ୍ୱରଙ୍କର ଜଣେ ଭକ୍ତ ଭାବବାଦୀ ସେ ଏଇ କଥା କହିଥିଲେ। ସେ କାଳର ଲୋକମାନଙ୍କୁ ସତର୍କ କରେଇ ଆଉ ମଧ୍ୟ ଆଜିର ଲୋକମାନଙ୍କୁ ମଧ୍ୟ ସେଇ ସତର୍କବାଣୀ ସେ ଦିଅନ୍ତି। କାରଣ ସେଇ ବାକ୍ୟଟି ଯଦି ବା ଶହ ଶହ ବର୍ଷ ପୂର୍ବରୁ, ହଜାର ହଜାର ବର୍ଷ ପୂର୍ବରୁ ଉଚ୍ଚାରିତ ହୋଇଥିଲା, କିନ୍ତୁ ଆଜି ମଧ୍ୟ ତାହା ଲିଖିତ ଆକାରରେ ଆମମାନଙ୍କ ନିକଟରେ ଉପସ୍ଥିତ ଅଛି ଈଶ୍ୱରଙ୍କର ବାକ୍ୟ ପବିତ୍ର ବାଇବଲରେ। ମୁଁ ସେଥିରୁ ଗୋଟିଏ ବିଷୟ ପ୍ରତି ଆପଣମାନଙ୍କର ଧ୍ୟାନ ଆକର୍ଷଣ କରିବି। ତାହା ଜୋଏଲ ଭାବବାଦୀଙ୍କ ପୁସ୍ତକ ତାର 3 ଅଧ୍ୟାୟ 14 ପଦରେ ଲେଖାଯାଇଛି। ଜୋଏଲ ଭାବବାଦୀଙ୍କ ପୁସ୍ତକ 3 ଅଧ୍ୟାୟ 14 ପଦରେ ମୁଁ ପଢ଼ୁଛି, ଆପଣ ମନ ଦେଇ ଶୁଣନ୍ତୁ। ବାକ୍ୟରେ ଏ ପ୍ରକାର ଲେଖା ଅଛି, ଦଣ୍ଡାଜ୍ଞାର ଉପତ୍ୟକାରେ ଲୋକାରଣ୍ୟ, ଲୋକାରଣ୍ୟ, କାରଣ ଦଣ୍ଡାଜ୍ଞାର ଉପତ୍ୟକାରେ ସଦାପ୍ରଭୁଙ୍କର ଦିନ ସନ୍ନିକଟ ହୋଇଅଛି। ଭାବବାଦୀ ସେ କାଳର ଲୋକମାନଙ୍କୁ ଚେତାବନୀ ଦେଇ ଏହି କଥାକୁ ସେ କହିଥିଲେ। ସଦାପ୍ରଭୁ ତାହାଙ୍କୁ ଜଣେଇଲେ, ଲୋକମାନଙ୍କୁ ସତର୍କ କରେଇ ଦିଅ, କାରଣ ଲୋକମାନେ ଏ ପ୍ରକାର ଏକ ସ୍ଥାନରେ ଅଛନ୍ତି, ଏ ପ୍ରକାର ଏକ ସମୟ ମଧ୍ୟରେ ଅଛନ୍ତି, ଯେଉଁ ସମୟରେ ସେମାନଙ୍କୁ ସିଦ୍ଧାନ୍ତ ନେବାକୁ ପଡ଼େ। ଆଉ ସେମାନେ ଯେଉଁ ସିଦ୍ଧାନ୍ତ ନିଅନ୍ତି, ଯେଉଁ ନିଷ୍ପତ୍ତି ନିଅନ୍ତି, ତାହା ସେମାନଙ୍କର ଭବିଷ୍ୟତକୁ ନିରୂପଣ କରେ, ନିର୍ଦ୍ଧାରଣ କରେ। ଆଉ ସେଥିପାଇଁ ସେମାନେ କ'ଣ ସିଦ୍ଧାନ୍ତ ନିଅନ୍ତି ସେ ବିଷୟରେ ସତର୍କ ହେବାକୁ ହେବ। ଆଉ ସେମାନଙ୍କର ସିଦ୍ଧାନ୍ତର ସହିତ ଈଶ୍ୱରଙ୍କର ଦିନକୁ ସମ୍ପର୍କ କରାଯାଉଛି ଯେ ସେମାନେ ଆଜି ଦିନରେ ଯାହା ସିଦ୍ଧାନ୍ତ ନେବେ, ଈଶ୍ୱରଙ୍କର ଦଣ୍ଡାଜ୍ଞା କିମ୍ବା ପୁରସ୍କାର ସେ ଅନୁସାରେ ହେବ। ଏଠାରେ ଯଦି ବା ତର୍ଜମା କରାଯାଇଛି ଦଣ୍ଡାଜ୍ଞାର ଉପତ୍ୟକା ବୋଲି, ଇଂରାଜୀ ଭାଷାରେ ତାହାକୁ ଭ୍ୟାଲି ଅଫ୍ ଡିସିସନ୍ ବୋଲି କୁହାଯାଏ। ତାର ମାନେ ହେଲା ସିଦ୍ଧାନ୍ତ ନେବାର ଉପତ୍ୟକା ବା ନିଷ୍ପତ୍ତିର ଉପତ୍ୟକା। ପ୍ରିୟ ବନ୍ଧୁ, ଆମମାନେ ଏପରି ଏକ ସମୟରେ ବାସ କରୁଅଛୁ ଯାହା ଅନନ୍ତ ଅତୀତ ଏବଂ ଅନନ୍ତ ଭବିଷ୍ୟତର ମଧ୍ୟବର୍ତ୍ତୀ ସମୟ, ଯାହାକୁ ଆମମାନେ ବର୍ତ୍ତମାନ ସମୟ ବା ବର୍ତ୍ତମାନ କାଳ ବୋଲି କହିଥାଉ। ତେବେ ଏହି ବର୍ତ୍ତମାନର ସମୟରେ ଆମମାନେ ସିଦ୍ଧାନ୍ତ ନେଉ, ବିଭିନ୍ନ ବିଷୟ ପାଇଁ ଆମମାନେ ସିଦ୍ଧାନ୍ତ ନେଉ। ଆମମାନେ କେତେବେଳେ ଶୋଇବା, କେତେବେଳେ ଉଠିବା, କ'ଣ ଖାଇବା, କ'ଣ ପିନ୍ଧିବା, କୋଉଠିକି ଯିବା, ଆଜି କ'ଣ କରିବା, କାହା ସାଙ୍ଗରେ ଦେଖା କରିବା, କାହାକୁ କ'ଣ କହିବା ଇତ୍ୟାଦି ବିଷୟକ ସିଦ୍ଧାନ୍ତ ଆମମାନେ ପ୍ରତ୍ୟେକ ଦିନ ନେବାକୁ ପଡ଼ିଥାଏ। ହେଲେ ଏଗୁଡ଼ାକ ଦୈନନ୍ଦିନ ଧରାବନ୍ଧା ସିଦ୍ଧାନ୍ତ ବୋଲି କୁହାଯିବ। ଏଗୁଡ଼ାକ ସାଧାରଣ ସ୍ୱାଭାବିକ ସିଦ୍ଧାନ୍ତ ବୋଲି କୁହାଯିବ। ହୋଇପାରେ ଅନନ୍ତ କାଳର ଆଲୋକରେ ଏହି ଦୈନନ୍ଦିନ ସ୍ୱାଭାବିକ ସିଦ୍ଧାନ୍ତ ଗୁଡ଼ିକର ବିଶେଷ କିଛି ପ୍ରଭାବ ନଥାଇପାରେ, କିନ୍ତୁ ଏପରି ଏକ ସିଦ୍ଧାନ୍ତ ଯାହା ପ୍ରତ୍ୟେକ ମନୁଷ୍ୟକୁ ନେବାକୁ ହୁଏ, ତାହା ହେଉଛି ତାର ଆତ୍ମା ସମ୍ବନ୍ଧୀୟ ସିଦ୍ଧାନ୍ତ, ତାର ପ୍ରାଣ ସମ୍ବନ୍ଧୀୟ ସିଦ୍ଧାନ୍ତ। ପ୍ରିୟ ବନ୍ଧୁ, ଗୋଟିଏ ବିଷୟ ମନେ ରଖନ୍ତୁ, ଯଦି ବା ଆମମାନେ ଅଳ୍ପ ସମୟ ପାଇଁ ଏ ଜଗତରେ ବାସ କରୁଛୁ, କିନ୍ତୁ ମୃତ୍ୟୁ ଆମମାନଙ୍କର ଶେଷ ନୁହେଁ। ମୃତ୍ୟୁ ତାରେ ଆଉ ଏକ ଅନନ୍ତକାଳ ଅପେକ୍ଷା କରୁଅଛି, ଯହିଁରେ ଆମମାନଙ୍କୁ ପ୍ରବେଶ କରିବାକୁ ହେବ। କିନ୍ତୁ ଯେଉଁ ଅନନ୍ତକାଳ ଅପେକ୍ଷା କରୁଅଛି, ତାହା ଦୁଇ ଦିଗରେ, ଦୁଇ ପ୍ରକାରର, ଦୁଇ ସ୍ଥାନରେ ଅଟେ। ଆଉ ସେଥିପାଇଁ ଆଜିର ସିଦ୍ଧାନ୍ତ ସେଇ ଅନନ୍ତକାଳର ଗନ୍ତବ୍ୟସ୍ଥଳକୁ ନିର୍ଣ୍ଣୟ କରେ। ସେଇଥିପାଇଁ ଆମମାନଙ୍କୁ ହୁସିଆର ହେବାକୁ ହେବ ଯେ ଆମମାନେ କି ପ୍ରକାର ସିଦ୍ଧାନ୍ତ ନେଉଛୁ। ଆମମାନଙ୍କର ଏଇ ଯେଉଁ ସିଦ୍ଧାନ୍ତର ଉପତ୍ୟକା ବୋଲି ଯାହାକୁ କହୁଛୁ, ଯାହାକି ଅନନ୍ତ ଅତୀତ ଏବଂ ଅନନ୍ତ ଭବିଷ୍ୟତର ମଝିରେ ଅଛି, ଏଇ ବର୍ତ୍ତମାନର ସମୟରେ ଆମମାନେ ବେଳେବେଳେ ଆମମାନଙ୍କର ଅନନ୍ତକାଳୀନ ସିଦ୍ଧାନ୍ତକୁ ନିଷ୍କ୍ରିୟ ଭାବରେ କିମ୍ବା ବେଳେବେଳେ ସକ୍ରିୟ ଭାବରେ ମଧ୍ୟ ନେଇଥାଉ। ଆମମାନେ ଫେରିଯିବା ଆମମାନଙ୍କର ପ୍ରଥମ ପରିବାରକୁ, ପ୍ରଥମ ଆଦିପିତା ଆଦିମାତା ଆଦମ ଆଉ ହବାଙ୍କ ନିକଟକୁ। ସେମାନେ ମଧ୍ୟ ଏହି ସିଦ୍ଧାନ୍ତର ଉପତ୍ୟକାରେ ରହିଥିଲେ। ଈଶ୍ୱର ସେମାନଙ୍କୁ କହିଦେଇଥିଲେ ସ୍ପଷ୍ଟ ଭାବରେ, ଉଦ୍ୟାନରେ ଥିବା ସବୁ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିପାରିବ, ମାତ୍ର ଗୋଟିଏ ବୃକ୍ଷର ଫଳ ବିଷୟରେ ସେ ସେମାନଙ୍କୁ ନିଷେଧ କରିଥିଲେ। କହିଥିଲେ, ଏଇ ଗଛର ଫଳ ଖାଇବ ନାହିଁ, କାରଣ ଯେଉଁଦିନ ଖାଇବ ସେଇଦିନ ତୁମେ ନିତାନ୍ତ ମରିବ। ଆଉ ସେମାନଙ୍କ ସମ୍ମୁଖରେ ଗୋଟିଏ ନିଷ୍ପତ୍ତି ନେବାର ବିଷୟ ଆସିଲା। ସେମାନଙ୍କର ନିଷ୍ପତ୍ତି କ'ଣ ନେଲେ, ସେଇ ନିଷ୍ପତ୍ତିର ପ୍ରଭାବ ଆଜି ସୁଦ୍ଧା ଆପଣ ଏବଂ ମୁଁ ଭୋଗୁଅଛୁ। ସେମାନେ ଏକ ଭୁଲ ନିଷ୍ପତ୍ତି ନେଲେ, ଯେଉଁ ନିଷ୍ପତ୍ତିର ପରିଣାମ ସମୁଦାୟ ମାନବ ଜାତିକୁ ଆକ୍ରାନ୍ତ କଲା। ଜାଣନ୍ତି କି ସେମାନେ କ'ଣ ନିଷ୍ପତ୍ତି ନେଲେ? ଈଶ୍ୱର ଯାହା ବାରଣ କରିଥିଲେ, ଯାହା ନିଷେଧ କରିଥିଲେ, ସେଇ ବିଷୟର ବିରୁଦ୍ଧରେ ସେମାନେ ନିଷ୍ପତ୍ତି ନେଲେ। କହିବାକୁ ଗଲେ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କର ବାକ୍ୟ ଏବଂ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କର ଇଚ୍ଛାର ବିଦ୍ରୋହୀ ସେମାନେ ହେଲେ ଏବଂ ସେମାନଙ୍କର ସେହି ଭୁଲ ନିଷ୍ପତ୍ତି ସକାଶେ କେବଳ ସେମାନଙ୍କର ତତ୍କାଳୀନ ପରିବାର ଦୁଃଖ ପାଇଲା ତାହା ହିଁ ନୁହେଁ, ଆଜି ସୁଦ୍ଧା ମଣିଷ ଜାତି ଏବଂ ମଣିଷ ଜାତିର ପ୍ରତିଟି ପରିବାର, ପ୍ରତିଟି ମଣିଷ ଦୁଃଖ ଆଉ କଷ୍ଟ ଭୋଗ କରୁଅଛି। କାରଣ ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି, ରୋମୀୟ ତାର 5 ଅଧ୍ୟାୟ 12 ପଦରେ ମୁଁ ପଢ଼ୁଛି, ଆପଣ ମନ ଦେଇ ଶୁଣନ୍ତୁ। ଈଶ୍ୱରଙ୍କ ବାକ୍ୟରେ ଏ ପ୍ରକାର ଲେଖା ଅଛି, ଅତଏବ ଯେପରି ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା, ଆଉ ସେହି ପ୍ରକାରେ ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା, ଯେଣୁ ସମସ୍ତେ ତ ପାପ କଲେ। ଆଦମର ପାପ, ହବାର ପାପ ଆଜି ମଣିଷ ଜାତି ଉପରେ କୁପ୍ରଭାବ ପକାଇଲା, ଭୟଙ୍କର ପରିଣାମ ଆଣିଲା।
ଈଶ୍ୱରଙ୍କର କ୍ରୋଧର ପାତ୍ର କରିଦେଲା। ଜାଣନ୍ତି କି, ପ୍ରତ୍ୟେକ ମଣିଷର ମସ୍ତକରେ ଏହି ଫଳକ ସତେ ଯେମିତି ଅଦୃଶ୍ୟ ଭାବରେ ରହିଛି, ଈଶ୍ୱରଙ୍କର କ୍ରୋଧର ପାତ୍ର। କାରଣ ଈଶ୍ୱରଙ୍କ ବିରୁଦ୍ଧରେ ପାପ ଅଛି, ଈଶ୍ୱରଙ୍କର ବିଦ୍ରୋହୀ ହେଇଛି ମଣିଷ। ଆଉ ସେଥିପାଇଁ ପାପର ପରିଣାମ ସ୍ୱରୂପ ମଣିଷ ଜୀବନରେ ରୋଗ ପ୍ରବେଶ କଲା, ଦୁଃଖ ଆସିଲା ଏବଂ ମନୁଷ୍ୟ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହେଲା, ସହଭାଗିତା କରିପାରିଲା ନାହିଁ, ଈଶ୍ୱରଙ୍କର ଉପସ୍ଥିତିରେ ରହିପାରିଲା ନାହିଁ। ଅସଜଡ଼ା ଅବସ୍ଥା ଆସିଗଲା, ନାନା ପ୍ରକାର ବିବାଦ, ଦ୍ୱନ୍ଦ୍ୱ ଏବଂ ଏ ପ୍ରକାର କି ମୃତ୍ୟୁ ହିଁ ମନୁଷ୍ୟ ଜୀବନ ଉପରେ ରାଜତ୍ୱ କଲା। ଆଜି ପୃଥିବୀରେ ବାସ କରୁଥିବା 600 କୋଟିରୁ ଅଧିକ ଲୋକ ମୃତ୍ୟୁର ଅଧୀନସ୍ଥ ଅଟନ୍ତି। କେହି ହେଲେ ନିଜକୁ ଏ ଭୟଙ୍କର ମାରାତ୍ମକ ମୃତ୍ୟୁରୁ ଉଦ୍ଧାର କରିବାକୁ ପାରନ୍ତି ନାହିଁ। ପ୍ରିୟ ବନ୍ଧୁ, ମନୁଷ୍ୟର ଭୁଲ ସିଦ୍ଧାନ୍ତ, ପ୍ରଥମ ମନୁଷ୍ୟର ଭୁଲ ସିଦ୍ଧାନ୍ତର ଏ ହେଲା ଭୟାବହ ପରିଣାମ, ଭୟଙ୍କର ଫଳାଫଳ। ଏଥିରୁ କ'ଣ ମୁକ୍ତି ନାହିଁ? ମୁକ୍ତି ଅଛି। ତାହା ହେଉଛି ଈଶ୍ୱରଙ୍କ ବାକ୍ୟର ଶୁଭବାର୍ତ୍ତା। 2000 ବର୍ଷ ତଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଅର୍ଥାତ୍ ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ ପାପୀ ମାନବକୁ ପାପରୁ ପରିତ୍ରାଣ କରିବା ପାଇଁ, ମୃତ୍ୟୁର ଅଧୀନସ୍ଥ ମଣିଷକୁ ଅନନ୍ତ ମୃତ୍ୟୁରୁ ରକ୍ଷା କରିବା ପାଇଁ ସେ ନିଜେ ମୃତ୍ୟୁବରଣ କଲେ, ବଳି ସ୍ୱରୂପ ହେଲେ, ଆପଣାର ପ୍ରାଣ ଦେଲେ, କବରଶାୟୀ ହେଲେ, କିନ୍ତୁ ମୃତ୍ୟୁକୁ ଜୟ କରି ସେ ଉଠିଲେ। ଆଜି ସେ ଜୀବିତ ଈଶ୍ୱର। ସେଥିପାଇଁ ବାକ୍ୟରେ ଲେଖା ଅଛି, ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରନ୍ତି ସେମାନେ ବିନାଶ ହୁଅନ୍ତି ନାହିଁ, କିନ୍ତୁ ଅନନ୍ତ ଜୀବନ ପାଆନ୍ତି। ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆପଣ ନୂଆ ଜୀବନ ଆରମ୍ଭ କରିପାରିବେ, ଈଶ୍ୱରୀୟ ଜୀବନ ଆରମ୍ଭ କରିପାରିବେ, ଆପଣଙ୍କର ଅନନ୍ତ କାଳର ସେ ଗନ୍ତବ୍ୟ ସ୍ଥଳକୁ ନିରୂପଣ କରିପାରିବେ ଈଶ୍ୱରଙ୍କ ସହିତରେ ରହିବା ପାଇଁ। ଈଶ୍ୱରଙ୍କ ବିହୁନରେ ନୁହେଁ, କିନ୍ତୁ ଈଶ୍ୱରଙ୍କ ସହିତରେ ରହିବା ପାଇଁ। ଆଜି ତାହା କରିବେ କି? ଆସନ୍ତୁ ପ୍ରାର୍ଥନା କରିବା, ସେଇ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ତାହାଙ୍କଠାରେ ନିଜକୁ ସମର୍ପଣ କରିବା। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ କରୁଛୁ। ତୁମେ ଆମମାନଙ୍କୁ ଉପଯୁକ୍ତ ସିଦ୍ଧାନ୍ତ ନେବାର ନିମନ୍ତେ ପରାମର୍ଶ ଦେଉଅଛ, ଉପଦେଶ ଦେଉଅଛ, ଇଚ୍ଛା କରୁଅଛ ଆମେ ସେଇ ଯଥାର୍ଥ ସିଦ୍ଧାନ୍ତ ନେବୁ, ତୁମର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅନ୍ତର ମଧ୍ୟରେ ଗ୍ରହଣ କରିବୁ। ତାହାଙ୍କୁ ମନୋନୀତ କରିବା ଦ୍ୱାରା ଅନନ୍ତ କାଳରେ ଆମମାନେ ତୁମ ସଙ୍ଗରେ ରହିବାର ସୁଯୋଗ ପାଇବୁ। ତୁମେ ଆମମାନଙ୍କୁ ସେହି ସୁଯୋଗ ଦେଇଅଛ, ସେହି ଅନୁଗ୍ରହ ଦେଇଅଛ, ଧନ୍ୟବାଦ କରୁଛୁ। ଆଜି ଶ୍ରୋତା ବନ୍ଧୁମାନଙ୍କୁ ତୁମର ସେଇ ସିଦ୍ଧାନ୍ତରେ ଉପନୀତ ହେବା ପାଇଁ ସାହାଯ୍ୟ କର। ନିଜ ନିଜକୁ ସମର୍ପଣ କରୁଛୁ, ସମସ୍ତ ଭାର ତୁମ ହସ୍ତରେ ଦେଉଛୁ। ଧନ୍ୟବାଦ ଦେଇ ଯୀଶୁଙ୍କ ପ୍ରିୟ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଶୁଣିଲେ ଆଜିର କାର୍ଯ୍ୟକ୍ରମ ସତ୍ୟଜ୍ୟୋତି। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଓ ବିନା ମୂଲ୍ୟରେ ଏକ ପୁସ୍ତକ ପାଇବା ପାଇଁ ଆମକୁ ପତ୍ର ଲେଖନ୍ତୁ ଏବଂ ଯଦି ଆପଣଙ୍କର କିଛି ପ୍ରଶ୍ନ ଥାଏ, ତେବେ ଆମକୁ ଏଇ ଠିକଣାରେ ଯୋଗାଯୋଗ କରନ୍ତୁ ବା ଫୋନ୍ ଯୋଗେ ସମ୍ପର୍କ କରନ୍ତୁ। ଆମ ଠିକଣା ହେଲା ସତ୍ୟଜ୍ୟୋତି, ପୋଷ୍ଟ ବକ୍ସ ନମ୍ବର 89, କଟକ 753001। ଆମର ଫୋନ୍ ନମ୍ବର ହେଲା 9778715486 ଅବା 06712304745। ଆଜି ପାଇଁ ବିଦାୟ ନେଉଛୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଠିକ୍ ଆସନ୍ତା ସପ୍ତାହର ଏଇ ଦିନ ଏଇ ସମୟ। ନମସ୍କାର।